ଗ୍ରାମ ତଥା ଏହାର ଆଖପାଖ ଅଞ୍ଚଳରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
ଭାଇ, ନା କଣ?
ମୋ ନାଁ ସୁଶୀଲ ହରିଜନ।
ଆଜି ଗାନ୍ଧୀ ଜୟନ୍ତୀ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ଆପଣ କଲେଜ, କଣ ତମେ ବାର୍ତ୍ତା ନେଲ ଯେ ଆଗାମୀ ଦିନରେ ସ୍ୱଚ୍ଛ ଭାରତକୁ ବଜାୟ ରଖିବ ବୋଲି ଭାବୁଛ?
ସ୍ୱଚ୍ଛ ଭାରତ ମାନେ ଆମେ ସ୍ୱଚ୍ଛ ଭାରତ, ମହାତ୍ମା ଗାନ୍ଧୀ କହିଥିଲେ ଯେ ସ୍ୱଚ୍ଛ ଭାରତ ମାନେ ଭାରତକୁ ସ୍ୱଚ୍ଛ କରିବା ପାଇଁ ଏ ପ୍ରତ୍ୟେକ ଦେଶ ବା ଗାଁ ଗହଳି ସହରମାନଙ୍କରେ ଆମେ କିମ୍ବା ଅନ୍ୟ ଲୋକମାନେ ମଧ୍ୟ ନିଜର ଗାଁ ସାହି ପଡ଼ିଶା କିମ୍ବା ସହରର ଅଳିଆ କରିବା ଏବଂ ସଫାସୁତୁରା କରି ନିଜର ପରିବେଶକୁ ସୁସ୍ଥ ଭାବରେ ବଜାୟ ରଖିବା।
ନା କଣ? ଆଜି ନେତାଜୀ ଫଟୋ ଗାନ୍ଧୀ ଜୟନ୍ତୀ ପାଳନ କଲା, କଣ କହିଲେ ଅତିଥିମାନେ?
ଏଠାରେ ଯୋଉ ଅତିଥିମାନେ ଥିଲେ, ସେମାନେ କହିଛନ୍ତି କି ଆମେ ସମସ୍ତେ ଏକ ହୋଇ ଏ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଗେଇ ନେବା। ଏଥିପାଇଁ ଜନସଚେତନତା ଆବଶ୍ୟକ। ଏଥିପାଇଁ 125 କୋଟି ଜନତା ଏକାଠି ହୋଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ହେବ ଏବଂ ଖାସ କରି ଗାଁ ଗହଳିରେ ଏ ବ୍ୟବସ୍ଥା, ଏ ଅଭିଯାନ କେମିତି ସଫଳ ହେବ, ଏଥିପାଇଁ ଗାଁ ଗହଳି ଲୋକଙ୍କୁ ସଚେତନତା କରିବା ଆବଶ୍ୟକ।
ନେହେରୁ ଯୁବ କେନ୍ଦ୍ର କୋରାପୁଟ ଓ ନେତାଜୀ ଯୁବକ ସଂଘ ମାଲିଗୁଡ଼ା ମିଳିତ ଭାବେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରାରେ ବାହାରି ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ସହର ପରିକ୍ରମା କରିଥିଲେ। ପରେ ପରେ ମହାବିଦ୍ୟାଳୟ ପରିସର ମଧ୍ୟରେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟାର୍ପଣ କରି ଗାନ୍ଧିଜୀଙ୍କ ଜୀବନ ଦର୍ଶନ ଉପରେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ର କୋରାପୁଟ ନିର୍ଦ୍ଦେଶକ ରାଜ ଅମୃତ ପାଢ଼ୀ, ନେହେରୁ ଯୁବ କେନ୍ଦ୍ର କୋରାପୁଟ କର୍ମୀ ମଧୁମିତା ତୁରୁକ, ନେତାଜୀ ଯୁବକ ସଂଘ ସଭାପତି ଭଗବାନ ମାଳି, ମହାବିଦ୍ୟାଳୟର ଅଧ୍ୟାପକ କୁମୁନ୍ଦ ରଞ୍ଜନ ମହାରଣା, ପ୍ରତାପ ଚନ୍ଦ୍ର ପ୍ରଧାନ, ଡକ୍ଟର ସଦାନନ୍ଦ ଅଢ଼ାରୀ, ରାଜକିଶୋର ନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ରହି ଗାନ୍ଧିଜୀଙ୍କ କାର୍ଯ୍ୟାବଳୀ ଓ ଜୀବନ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ।
ପରିଚୟ?
ମୁଁ ଶ୍ରୀ ରାଜକିଶୋର ନାୟକ, ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରାଜନୀତି ବିଜ୍ଞାନ ଅଧ୍ୟାପକ।
ଆଜି କଣ ଗାନ୍ଧୀ ଜୟନ୍ତୀ ଉପରେ କଣ ପ୍ରୋଗ୍ରାମ ହେଇଥିଲା?
ଗାନ୍ଧୀ ଜୟନ୍ତୀ ଉପରେ ଆଜି ଆମର ମହାବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ସ୍ୱଚ୍ଛତା ଉପରେ ଆମ ଛାତ୍ରଛାତ୍ରୀମାନେ କ୍ୟାମ୍ପସ ଏବଂ ଅନ୍ୟ ପରିପାର୍ଶ୍ୱ କରିଥିଲେ। ସ୍ୱଚ୍ଛତାକୁ ବ୍ରତ ରୂପେ ପାଳନ କରନ୍ତୁ ପ୍ରତି ଭାରତବାସୀ ଏବଂ ଆମ ବୈପାରିବାସୀ, ଆଉ ସେଇଥିରେ ପ୍ରାୟତଃ ଦେଶର ଅନେକ ହିତ ହେଇପାରିବ।
ଏଟା
I would like to convey my wishes to all of the students here who present here on this auspicious occasion of Gandhi Jayanti. We know how great Gandhiji is. The ideals which he preached long back are still applicable now. And like this, we have to cherish his ideals, we have to follow his ideals, and we have to make, by following his ideals, we have to make our nation proud and great. Jai Hind, thank you very much.
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।